ବିହାରରେ ପୁଣି ଥରେ ନୀତିଶ ସରକାର। 14 ମନ୍ତ୍ରୀଙ୍କ ସହ ଶପଥ ନେଇଛନ୍ତି ନୀତିଶ କୁମାର। ରାଜଭବନରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟପାଳ ଫଗୁ ଚୌହାନ ନୀତିଶଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତେବେ ନୀତିଶଙ୍କ ପୂର୍ବତନ ସହଯୋଗୀ ତଥା ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ଏଥର ଶପଥ ନେଇନାହାନ୍ତି। ତାଙ୍କ ସ୍ଥାନରେ ବିଜେପି ବିଧାୟକ ଦଳ ନେତା ତାରକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଜେଡିୟୁରୁ ବିଜୟ ଚୌଧୁରୀ, ବିଜେନ୍ଦ୍ର ପ୍ରସାଦ ଯାଦବ, ଅଶୋକ ଚୌଧୁରୀ, ମେୱାଲାଲ ଚୌଧୁରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝୀଙ୍କ ପୁଅ ସନ୍ତୋଷ ମାଝୀ ଓ ଭିଆଇପି ପାର୍ଟି ମୁଖ୍ୟ ମୁକେଶ ସାହାନୀଙ୍କ ବି କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି। ସେପରି ବିଜେପିର ମଙ୍ଗଲ ପାଣ୍ଡେ ଓ ରାମପ୍ରୀତ ପାଶୱାନଙ୍କୁ ମିଶାଇ 14 ମନ୍ତ୍ରୀଙ୍କୁ ଆଜି ନୀତିଶ କ୍ୟାବିନେଟ୍ରେ ସାମିଲ କରାଯାଇଛି। ବିଜେପି ସଭାପତି ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହ ଶପଥ ଉତ୍ସବରେ ଯୋଗ ଦେଇଥିଲେ।
फिर से एनडीए की सरकार बनी है। हम लोग मिलकर काम करेंगे, जनता की सेवा करते रहे। जनता पार्टी का निर्णय है कि उनके कौन कौन लोग मंत्री पद पर रहेंगे, उप मुख्यमंत्री के रूप में काम करेंगे, सब तो उनका निर्णय है।
ଏପଟେ ଶପଥ ଗ୍ରହଣ ଉତ୍ସବ ବର୍ଜନ କରିଛନ୍ତି ଆରଜେଡି ଓ କଂଗ୍ରେସ। ନୀତିଶଙ୍କୁ ବିହାରବାସୀ ପ୍ରତ୍ୟାଖ୍ୟାନ କରିଥିବା ଆରଜେଡି କହିଛି। ଅନ୍ୟପକ୍ଷରେ ବିହାରରେ ଶାସନ କରିବାକୁ ତାଙ୍କ ଦଳ ଆରଜେଡିଙ୍କୁ ଜନାଦେଶ ମିଳିଛି ବୋଲି ଦାବି କରିଛନ୍ତି ବରିଷ୍ଠ ଆରଜେଡି ନେତା ମନୋଜ ଝା।
कि कुछ मजबूरियां होंगी बीजेपी के, नहीं तो बीजेपी को नहीं पता है कि बिहार ने सिरे से खारिज कर दिया, संदेश दे दिया है एक स्पष्ट तौर पर नीतीश जी को और भाजपा को भी। उस संदेश के बावजूद अगर आपकी मजबूरी है नीतीश कुमार जी, और नीतीश जी की क्या मजबूरी है मैं नहीं जानता, क्योंकि पूरा बिहार एक स्वर में कह बैठा कि हमें नहीं चाहिए, हमें नहीं चाहिए नीतीश कुमार, बावजूद उसके वो शपथ ले रहे हैं। तो ये जाहिर तौर पर ये एक चीज जो मैं बार बार दोहराऊंगा कि जनादेश और शासनादेश के दोनों के बीच का फासला बिहार समझ रहा है।
କ୍ଷମତା ବଣ୍ଟନ ଫର୍ମୁଲା ଅନ୍ତର୍ଗତ ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ବିଜେପିକୁ ଯାଇଛି। ବୃହତ୍ ଦଳ ହିସାବରେ ବିଜେପି ବାଚସ୍ପତି ପଦ ମଧ୍ୟ ମାଗିପାରେ। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ସର୍ବାଧିକ 36 ମନ୍ତ୍ରୀ ରହିପାରିବେ। ଏଥିରୁ ବିଜେପି 20ରୁ 21ଟି ମନ୍ତ୍ରୀ ପଦ ଦାବି କରିପାରେ। ସେପରି ଦୁଇ ସହଯୋଗୀ ହମ୍ ଓ ଭିଆଇପି ଦୁଇଟି କ୍ୟାବିନେଟ୍ ବର୍ଥ ନେବା ପରେ ଜେଡିୟୁ ଭାଗରେ 10ରୁ 12ଟି ମନ୍ତ୍ରୀ ପଦ ପଡ଼ିପାରେ। ତେଣୁ ସଂକୁଚିତ ହୋଇଯିବ କି ନୀତିଶ ଓ ତାଙ୍କ ଦଳ ଜେଡିୟୁର କ୍ଷମତା? ବିରୋଧୀ ମହାଗଠବନ୍ଧନର ନେତାମାନେ ବି ସମାନ କଥା କହୁଛନ୍ତି। ଏଲ୍ଜେପିକୁ ପୃଥକ ଭାବେ ଛିଡ଼ା କରି ବିଜେପି ନୀତିଶଙ୍କ ସହ ଗେମ୍ ଖେଳିଥିବା ମହାଗଠବନ୍ଧନ ନେତାମାନେ ଅଭିଯୋଗ କରିଆସୁଥିବା ବେଳେ ଏନ୍ଡିଏ ସରକାର 5 ବର୍ଷ ତିଷ୍ଠିବ ନାହିଁ ବୋଲି କହିଛନ୍ତି। ତେବେ ବିଜେପି ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ନୀତିଶ ସରକାର ବିହାରର ବିକାଶ ଲାଗି କାମ କରିବ ବୋଲି କହିଛି।
मैं नीतीश कुमार से भी कहूँगा कि भारतीय जनता पार्टी ने उनको कमज़ोर करने की, ख़त्म करने की पूरी कोशिश की है और मुझे नहीं लगता है कि भारतीय जनता पार्टी नीतीश कुमार को 5 साल पूरे करने देगी। कहीं ना कहीं बीजेपी का खेल बीच में शुरू हो जाएगा।
तंज करते रहे तेजस्वी यादव, कटाक्ष करते रहे, अपनी खीज मिटाते रहें, लेकिन नीतीश कुमार जी मुख्यमंत्री बन गए और नीतीश कुमार जी के नेतृत्व में सरकार चलेगी। आरजेडी को 5 साल विपक्ष में बैठना है।
ନିର୍ବାଚନ ଫଳାଫଳ ଯାହା ବି ହେଉ, ନୀତିଶ ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ଅନୁସାରେ ବିଜେପି ଅଧିକ ସଂଖ୍ୟକ ଆସନ ଜିତିଥିଲେ ବି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛି। ତେବେ କ୍ଷମତା ହାସଲ କରିପାରିନଥିବା ମହାଗଠବନ୍ଧନ ନେତା ଏହାକୁ ହଜମ କରିପାରୁନାହାନ୍ତି। ଏମିତିକି ଏନ୍ଡିଏରୁ ଓହରି ଆସି ତେଜସ୍ୱୀକୁ ସମର୍ଥନ କରିବାକୁ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ନୀତିଶଙ୍କୁ ଖୋଲା ଆହ୍ୱାନ ଦେଇଥିଲେ। ଏସବୁ ଭିତରେ ନୀତିଶ ସରକାର କେମିତି ଚାଲୁଛି, ଏବେ ତା ଉପରେ ନଜର ରହିବ। Bureau report, OTV.